ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ବିଧାୟିକା ଭାବେ ଶପଥ ନେଲେ ଦୀପାଳି ଦାସ। ଶପଥ ନେଲେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଦୀପାଳିଙ୍କୁ ବିଧାନସଭାରେ ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟ ପରେ ଶପଥ ନେଇଛନ୍ତି ଦୀପାଳି। ଶପଥ ସମୟରେ ତାଙ୍କ ମା ଓ ଭାଇ ମଧ୍ୟ ବିଧାନସଭାରେ ଉପସ୍ଥିତ ରହିଥିଲେ। ଶପଥ ନେବା ପରେ ଦୀପାଳି ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଝାରସୁଗୁଡ଼ାବାସୀଙ୍କ ସେବା ପାଇଁ କାର୍ଯ୍ୟ କରିବି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ କାର୍ଯ୍ୟ କରିବି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଝାରସୁଗୁଡ଼ା ପାଇଁ କାର୍ଯ୍ୟ କରିବି। ଝାରସୁଗୁଡ଼ାରେ ବିଜେଡି ବାଜି ମାରିଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,721 ଭୋଟରେ ପରାସ୍ତ କରି ବିଜୟୀ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ପରବର୍ତ୍ତୀ ଖବର ରହିଛି, ଗ୍ରାହକ ବେଶରେ ଆସି ମାତ୍ର 15 ମିନିଟରେ 15 କୋଟି ଟଙ୍କାର ସୁନା ଅଳଙ୍କାର ପୋଛି ନେଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ବଡ଼ ଧରଣର ଡକାୟତି। ବ୍ୟାସନଗର ସହରର ଡାକବଙ୍ଗଳା ଛକ ନିକଟରେ ଥିବା ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମରୁ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଗ୍ରାହକ ବେଶରେ ଆସି ମାତ୍ର 15 ମିନିଟରେ 15 କୋଟି ଟଙ୍କାର ସୁନା ଅଳଙ୍କାର ପୋଛି ନେଲେ ଦୁର୍ବୃତ୍ତ। ଡକାୟତ ଗ୍ୟାଙ୍ଗର ଆକ୍ରମଣରେ ସୋରୁମର ଦୁଇ ଜଣ କର୍ମଚାରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁନା ଅଳଙ୍କାର ନେବା ପରେ ସିସିଟିଭି ଓ କମ୍ପ୍ୟୁଟର ଭାଙ୍ଗିବା ସହ ହାର୍ଡଡିସ୍କ ଗୁଡ଼ିକୁ ନେଇଯାଇଛନ୍ତି ଡକାୟତ। କେବଳ ଦୋକାନର କର୍ମଚାରୀ ନୁହନ୍ତି, ଦୋକାନରେ ଥିବା ଦୁଇ ଜଣ ଗ୍ରାହକ ବୃଦ୍ଧ ଦମ୍ପତିଙ୍କ ମୋବାଇଲ ମଧ୍ୟ ଡକାୟତମାନେ ନେଇଯାଇଛନ୍ତି। ଡକାୟତି ପରେ ଷ୍ଟୋର ମାଲିକ ଓ ସ୍ଥାନୀୟ ଲୋକେ କର୍ମଚାରୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଯାଜପୁର ଏସ୍ପି ଓ ଯାଜପୁର ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଜାରି ରଖିଛି। ପରବର୍ତ୍ତୀ ଖବର ରହିଛି, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତୀକ୍ଷାର ଅନ୍ତ, ଦୁବାଇକୁ ସିଧାସଳଖ ଉଡ଼ିଲା ଇଣ୍ଡିଗୋ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଉଡ଼ାଣ ସେବା ଶୁଭାରମ୍ଭ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ 170 ଯାତ୍ରୀଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରିଛି ଇଣ୍ଡିଗୋ ବିମାନ। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପର ବିକାଶ ହେଉ କି ନିବେଶ, ପର୍ଯ୍ୟଟନକୁ ପ୍ରୋତ୍ସାହନ କିମ୍ବା ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଯୋଗାଯୋଗ, ଆନ୍ତର୍ଜାତିକ ସଂଯୋଗୀକରଣ ଆବଶ୍ୟକ। ୟୁରୋପ ଓ ଆମେରିକା ବଜାର ପାଇଁ ଦୁବାଇ ହେଉଛି ମଧ୍ୟପ୍ରାଚ୍ୟ ଗେଟ୍ୱେ। ଆନ୍ତର୍ଜାତୀୟ ସଂଯୋଗୀକରଣ ଦିଗରେ ଆଜି ଓଡ଼ିଶା ଲେଖିଛି ନୂଆ ଅଧ୍ୟାୟ। ଦୁବାଇକୁ ପ୍ରଥମ ଦିନ ଫ୍ଲାଇଟ୍ରେ ଯାତ୍ରୀଙ୍କ ସହ ମିଶନ ଶକ୍ତି ସଦସ୍ୟ, କ୍ରୀଡ଼ାବିତ୍ ପ୍ରମୁଖ ଯାତ୍ରା କରିଛନ୍ତି। ଏୟାରକ୍ରାଫ୍ଟ କ୍ରିଉଙ୍କ ସହ ମୋଟ 170 ଜଣ ଭୁବନେଶ୍ୱରରୁ ଦୁବାଇ ଯାଇଛନ୍ତି। ପରବର୍ତ୍ତୀ ଖବର ରହିଛି, 41 ଡିଗ୍ରୀ ଉପରେ 16 ସହରର ତାପମାତ୍ରା। ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଲା। ରାଜ୍ୟରେ ପୁଣି ବଢ଼ିଲା ତାପମାତ୍ରା। 16 ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 44.4 ଡିଗ୍ରୀ ସହ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେହିପରି 44 ଡିଗ୍ରୀ ସହ ଟିଟିଲାଗଡ଼ ଦ୍ୱିତୀୟ ଉତ୍ତପ୍ତ ସହର ଥିବାବେଳେ ଝାରସୁଗୁଡ଼ାରେ 43.6, ଭବାନୀପାଟଣା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳିତ ହେବେ ରାଜ୍ୟବାସୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ସମଗ୍ର ଦେଶରେ ଲାଗୁ ହୋଇପାରେ 9 ମାସର ମାତୃତ୍ୱ ଛୁଟି। ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ନୀତି ଆୟୋଗ। ମହିଳା କର୍ମଚାରୀଙ୍କୁ କେତେଦିନ ମାତୃତ୍ୱ ଛୁଟି ଦିଆଯିବା ଉଚିତ, ତାହା ପ୍ରାୟତଃ ଚର୍ଚ୍ଚାର ବିଷୟ ହୋଇ ରହିଛି। ସୋମବାର ଏହି ବାବଦରେ ଏକ ନୂଆ ଖବର ଆସିଛି। ନୀତି ଆୟୋଗର ସଦସ୍ୟ ପି.କେ. ପାଲ କହିଛନ୍ତି ଯେ ବେସରକାରୀ ତଥା ସରକାରୀ କ୍ଷେତ୍ରରେ ମହିଳା କର୍ମଚାରୀଙ୍କ ପାଇଁ ମାତୃତ୍ୱ ଛୁଟିର ଅବଧି 6 ମାସରୁ 9 ମାସକୁ ବୃଦ୍ଧି କରିବାକୁ ଚିନ୍ତା କରିବା ଉଚିତ। ମାତୃତ୍ୱ ଲାଭ ସଂଶୋଧନ ବିଲ୍ 2016 ସଂସଦରେ 2017ରେ ପାରିତ ହୋଇଥିଲା। ଏହା ଅଧୀନରେ ଦେୟଯୁକ୍ତ ମାତୃତ୍ୱ ଛୁଟିର ପ୍ରଥମ 12 ସପ୍ତାହକୁ 26 ସପ୍ତାହକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ବଢ଼ିଲା କଂଗ୍ରେସ ଚିନ୍ତା। ବଡ଼ ବୟାନ ଦେଲେ ଡିକେ ଶିବକୁମାର। କର୍ଣ୍ଣାଟକର କଂଗ୍ରେସ ବିପୁଳ ଜନାଦେଶ ପାଇବା ପରେ ମଧ୍ୟ କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ଚିନ୍ତାରେ ପଡ଼ିଛି। ଏହି ମାମଲାରେ ଏବେ କର୍ଣ୍ଣାଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଲେଣି। ପ୍ରବଳ ଜନାଦେଶ ପରେ ଏବେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଦୁଇଟି ବଡ଼ ନାମ ଏବେ ସାମ୍ନାରେ ଅଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ସିଦ୍ଧରାମୈୟା ଓ ଡିକେ ଶିବକୁମାର ଦୃଢ଼ ଦାବିଦାର ଅଛନ୍ତି। ତେଣୁ ଏହାର ସମାଧାନ ପାଇଁ ଦଳର ହାଇକମାଣ୍ଡକୁ ଏହି ପ୍ରସଙ୍ଗ ପଠାଯାଇଛି। ତେବେ ରାଜ୍ୟରେ ବିଜୟ ପରେ ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ କଂଗ୍ରେସ ହାଇକମାଣ୍ଡ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ସମୟରେ ଡିକେ ଶିବକୁମାରଙ୍କର ଏହି ଦାବି ଆହୁରି ସସ୍ପେନ୍ସ ବୃଦ୍ଧି କରିଛି। ଏହି ପ୍ରସଙ୍ଗରେ ହାଇକମାଣ୍ଡଙ୍କ ସହ ଆଲୋଚନା ପାଇଁ ସିଦ୍ଧରାମୈୟା ଦିଲ୍ଲୀରେ ପହଞ୍ଚିଛନ୍ତି। ଆଉ ଏହାରି ମଧ୍ୟରେ ଡିକେ ଶିବକୁମାର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ମୋ ନେତୃତ୍ୱରେ 135 ଜଣ ବିଧାୟକ ଭୋଟ ଦେଇଛନ୍ତି।
ପରବର୍ତ୍ତୀ ଖବର ରହିଛି, ଇମ୍ରାନଙ୍କୁ ଫାଶୀ, ପ୍ରଧାନ ବିଚାରପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ପାକିସ୍ତାନ ସଂସଦରେ ଉଠିଲା ଏମିତି ଦାବି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ ଦିନରୁ ଆଜି ପର୍ଯ୍ୟନ୍ତ ଦେଶରେ ବିବାଦ ଲାଗି ରହିଛି। ଜାମିନରେ ବାହାରିବା ପରେ ମଧ୍ୟ ଏହି ବିବାଦ ଥମିବାର ନାଁ ଧରୁନାହିଁ। ତେବେ ବର୍ତ୍ତମାନ ଏହି ବିବାଦ ନୂଆ ମୋଡ଼ ନେଇଛି। ପାକିସ୍ତାନର ପୂର୍ବ ପିଏମ୍ ତଥା ପିଟିଆଇର ପ୍ରମୁଖ ଇମ୍ରାନ ଖାନଙ୍କୁ ସାଧାରଣରେ ଫାଶୀ ଦିଆଯିବ ବୋଲି ଦାବି କରାଯାଇଛି। ଏହା ସହିତ ପ୍ରଧାନ ବିଚାରପତିଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦାବିରେ କମ୍ପି ଉଠିଛି ପାକିସ୍ତାନର ସଂସଦ। ରାଷ୍ଟ୍ରୀୟ ବିଧାନସଭାରେ ଶାସକ ମିଳିତ ମଞ୍ଚର ଆସିଫ ଅଲି ଜରଦାରୀଙ୍କ ପାର୍ଟିର ସାଂସଦ ରାଜା ରିୟାଜ ଅହମ୍ମଦ ଖାନ ଇମ୍ରାନ ଖାନଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦେଶର ବିଭିନ୍ନ ସ୍ଥାନରେ ଆଜି ଅନୁଷ୍ଠିତ ହେବ ନିଯୁକ୍ତି ମେଳା। 71,000 ନବନିଯୁକ୍ତ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 71,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ନବନିଯୁକ୍ତମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀ ରହିଛି। ଦେଶର 45ଟି ସ୍ଥାନରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହେବ। କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରୀ ବିଭାଗଗୁଡ଼ିକରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ସାରା ଦେଶରୁ ବଛାଯାଇଥିବା ନବନିଯୁକ୍ତମାନଙ୍କୁ ଗ୍ରାମୀଣ ଡାକସେବକ, ବ୍ୟବସାୟିକ ଓ ticket clerk, junior clerk cum typist, junior accountant clerk, assistant section officer, tax assistant, inspector, nursing officer, principal, assistant professor ଆଦି ପଦବୀଗୁଡ଼ିକରେ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର ହେଇଛି, ଆଶାରାମ ବାପୁଙ୍କୁ ବଡ଼ ଝଟକା। ଯୌନ ଉତ୍ପୀଡ଼ନ ମାମଲାରେ ବାବାଙ୍କୁ ଦୋଷୀ ସାବ୍ୟସ୍ତ କଲା ଗୁଜୁରାଟ କୋର୍ଟ। ଗାନ୍ଧୀନଗର କୋର୍ଟ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଜଣେ ମହିଳା ଶିଷ୍ୟଙ୍କ ସହ ପୁରୁଣା ବଳାତ୍କାର ମାମଲାରେ ଆତ୍ମଘୋଷିତ ଗଡମ୍ୟାନ ଆଶାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ପ୍ରାୟ 10 ବର୍ଷ ପୂର୍ବେ ଅହମ୍ମଦାବାଦ ମେଟେରାସ୍ଥିତ ଆଶ୍ରମରେ ସୁରଟର ଜଣେ ମହିଳାଙ୍କୁ ବାରମ୍ବାର ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। 2013 ବଳାତ୍କାର ମାମଲାରେ ଅହମ୍ମଦାବାଦର ଚାନ୍ଦଖାଡ଼େ ପୋଲିସ ଷ୍ଟେସନରେ ଆଶାରାମଙ୍କ ବିରୋଧରେ ଦାଖଲ ହୋଇଥିବା ଶୁଣାଣି ବେଳେ ଗାନ୍ଧୀନଗର କୋର୍ଟ ଏହି ରାୟ ଦେଇଛନ୍ତି। ବଳାତ୍କାର, ଅପ୍ରାକୃତିକ ଯୌନ ସମ୍ପର୍କ, ଅପରାଧିକ ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ ଇତ୍ୟାଦି ଅଭିଯୋଗରେ ଆଶାରାମଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆଶାରାମଙ୍କ ପତ୍ନୀ ଏବଂ ଝିଅଙ୍କ ସମେତ ଅନ୍ୟ 6 ଜଣ ଅଭିଯୁକ୍ତଙ୍କୁ ଗର୍ଭପାତ ଓ ବନ୍ଧକ ରଖିବା ଏବଂ ଷଡ଼ଯନ୍ତ୍ର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର ହେଉଛି, ହଟିଲା ସଫ୍ଟ ସିଗ୍ନାଲ, ଫ୍ରି ହିଟ୍ ପାଇଁ ଆସିଲା ନୂତନ ନିୟମ। ଆନ୍ତର୍ଜାତିକ କ୍ରିକେଟ କାଉନସିଲ ବା ଆଇସିସି ପକ୍ଷରୁ ସୋମବାର କେତେକ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏପରିକି ବିବାଦୀୟ ସଫ୍ଟ ସିଗ୍ନାଲ ନିୟମକୁ ଆଇସିସି ହଟାଇ ଦେଇଛି। ଆଇସିସିର କ୍ରିକେଟ ଏକ୍ଜିକ୍ୟୁଟିଭ କମିଟି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ସଫ୍ଟ ସିଗ୍ନାଲକୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଷ ଓ ମହିଳା କ୍ରିକେଟ କମିଟିର ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ପରାମର୍ଶକୁ ସିଇସି ମଞ୍ଜୁରୀ ମିଳିବା ପରେ ସଫ୍ଟ ସିଗ୍ନାଲ ନିୟମକୁ ହଟାଇ ଦିଆଯାଇଛି। ଏପରିକି ଫ୍ରି ହିଟ୍ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଫ୍ରି ହିଟ୍ ବଲ୍ ଯଦି ଷ୍ଟମ୍ପରେ ବାଜୁଥିଲା, ଏଥିରେ ରନ୍ ସଂଗ୍ରହ କରିହେଉନଥିଲା। ତେବେ ଏହି ନିୟମକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଫ୍ରି ହିଟ୍ ବଳରେ ଖେଳାଳି ବୋଲ୍ଡ ହୋଇଥିଲେ ମଧ୍ୟ ରନ୍ ସଂଗ୍ରହ କରିପାରିବେ। ଏହି ନିୟମ ଜୁନ୍ 1ରୁ ଲାଗୁ କରାଯିବ। ପରବର୍ତ୍ତୀ ଖବର ରହିଛି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ସମନ, ବଜରଙ୍ଗ ଦଳ ବିରୋଧରେ ବୟାନ ଦେଇ ଫସିଲେ। ବଜରଙ୍ଗ ଦଳ ବିରୋଧରେ ବୟାନ ଦେଇ ଫସିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ। ବଜରଙ୍ଗ ଦଳକୁ ପିଏଫ୍ଆଇ ସହ ତୁଳନା କରିବା ମାମଲାରେ ଖାଡ଼ଗେଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଜାରି ହୋଇଛି। ଆଉ ଏହି ମାମଲାରେ ପଞ୍ଜାବର ସଙ୍ଗରୁ ଜିଲ୍ଲା କୋର୍ଟ ଖାଡ଼ଗେଙ୍କୁ ସମନ ଜାରି କରିଛି। ତାଙ୍କ ବିରୋଧରେ ବଜରଙ୍ଗ ଦଳ ହିନ୍ଦୁସ୍ତାନର ସଭାପତି ଦିନେଶ ଭରଦ୍ୱାଜ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତରେ କୋର୍ଟ ଖାଡ଼ଗେଙ୍କୁ ସମନ କରିଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଆଇପିଏଲ୍ ପ୍ଲେ ଅଫ୍ 2023, ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ରେସ୍ରୁ ବାଦ ପଡ଼ିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ ପ୍ଲେ ଅଫ୍ ରେସ୍ରୁ ବାଦ ପଡ଼ିଲା ଦିଲ୍ଲୀ କ୍ୟାପିଟାଲ। ଗତକାଲି ପଞ୍ଜାବ କିଙ୍ଗସ୍ ଠାରୁ 31 ରନ୍ରେ ହାରି ପ୍ଲେ ଅଫ୍ ରେସ୍ରୁ ବାଦ ପଡ଼ିଛି ଦିଲ୍ଲୀ କ୍ୟାପିଟାଲ୍ସ। 168 ରନ୍ର ଟାର୍ଗେଟକୁ ପିଛା କରି 8 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ହାରି ପ୍ଲେ ଅଫ୍ରୁ ଆଉଟ୍ ହୋଇଥିବା ସୂଚନା ରହିଛି। ନମସ୍କାର, ଆଜିର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।